ମାର ଖାଏସନ୍, ଗୁଏଲ ଶୁନସନ୍।
ନାରୀ ନିର୍ଯ୍ୟାତନା କଲେ କାଣା ହେସି ବୋଲେ।
ହଁ।
ଯୁଗେ ଯୁଗେ ନାରୀ ହିଁ ଶ୍ରେଷ୍ଠ।
ହଇ ଗୋ।
ନାରୀ ଦୁର୍ବଳା ନୁହେଁ ସେ।
ହଁ।
ନାରୀ ଚାହିଁଲେ ଲକ୍ଷ୍ମୀ।
ହଇ ଗୋ।
ନାରୀ ଚାହିଁଲେ ଚାଣ୍ଡାଳୁଣୀ।
ହଁ।
ନାରୀ ଚାହିଁଲେ ଦୁର୍ଗା।
ହଁ।
ନାରୀ ଚାହିଁଲେ କାଳୀ। ସବୁ ରୂପ ନାରୀ ଜାତି ଧାରଣ କରିପାରସନ୍।
ହଇ।
କିନ୍ତୁ ଗୋଟେ ସ୍ୱାମୀ ହିସାବରେ ସିନା ସ୍ତ୍ରୀକେ, ସ୍ୱାମୀ ହିସାବରେ ସ୍ତ୍ରୀ ହେଇକରି ସେମାନେ ସେବା କରସନ୍, କିନ୍ତୁ ନାରୀକେ ଅବଳା ଦୁର୍ବଳା କେବେ ବି ଭାବବାର କଥା ନାହିଁ।
ହଁ, ହଁ।
ଯୁଗେ ଯୁଗେ ଯେତେବେଲେ ବିପଦ ପଡ଼ସି, ନାରୀ ଏକା ପୃଥିବୀ ବିପଦ ମହିଷାସୁର ଯେତେବେଲେ ଦୁଷ୍ଟ ଦଳନ କରୁଥିଲା ଯେ ନିଜେ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ, ମହିଷାସୁରକୁ ବଧ କଲେ।
ରକ୍ଷା କରସନ୍। ଶୁଣ, କିଏ କିଏ ନାରୀ ନିର୍ଯ୍ୟାତନା କରିଥିଲେ ପୁରାଣର ମତ।
ହଁ, ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ କର୍ଣ୍ଣ ହୋ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ କର୍ଣ୍ଣ ହୋ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ କର୍ଣ୍ଣ ହୋ। ବୁଝାଇଣ କହିଦେବି ତତେ ମୋର ନଣନ୍ଦେ, ଶୁଣୁଥିବ ଏ ସଭା ମଧ୍ୟେ। ବୁଝାଇଣ କହିଦେବି ତତେ ମୋର ନଣନ୍ଦେ, ଶୁଣୁଥିବେ ଏ ସଭା ମଧ୍ୟେ। ଏ ନନୀ, ଶ୍ରୀ ସତ୍ୟ ଯୁଗ ଜାଣ ଜଳନ୍ଧର ହେଲା ଜନ୍ମ ହୋ। ଶ୍ରୀ ସତ୍ୟ ଯୁଗେ ଜାଣ ଜଳନ୍ଧର ହେଲା ଜନ୍ମ ହୋ। ତୁଳସୀ କରିଲେ ସେ ବରଣ ମୋ ନଣନ୍ଦେ, ଶୁଣ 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 ଦେଇ ମନ। ତୁଳସୀ କରିଲେ ସେ ବରଣ ମୋ ନଣନ୍ଦେ, ଶୁଣ ଶୁଣ ଦେଇ କରି ମନ। ଜଳନ୍ଧରର ପତ୍ନୀ ହେଲେ ବୃନ୍ଦାବତୀ।
ହଁ।
ଦିନେ ବୃନ୍ଦାବତୀ ସତୀ ନାରୀ ଥିଲେ ବୋଲିକରି ଜଳନ୍ଧରର ମୃତ୍ୟୁ ନେଇ ହୋଇଥି।
ହଇ ଗୋ। ହଁ, ହଁ।
ତ ଭଗବାନ ନାରାୟଣ ସେଇ ସମୟରେ କାଣା କଲେ?
କାଣା କଲେ?
ନାରାୟଣ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରି କରି ତୁଳସୀକୁ ହରଣ କଲେ।
ହଁ।
ତୁଳସୀର ସତୀପଣ ଯେତେବେଳେ ନଷ୍ଟ ହେଲା, ସେହି ମା ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଦେଲେ ଯେ ଆଜିଠାରୁ ତୁମେ ପଥର ହେଇଯାଅ। ଭଗବାନ ବିଷ୍ଣୁ ନାରୀ ନିର୍ଯ୍ୟାତନା କରିଥିଲେ ସତ୍ୟ ଯୁଗରେ ତୁଳସୀ ସଙ୍ଗତରେ ବୋଲିକରି ପଥର ହେଇକରି ସେ ପୂଜା ଖାଇଲେ।
ହଁ, ହଁ।
ଆଗ ତ୍ରେତୟା ଯୁଗରେ ଜାଣ ଅହଲ୍ୟା ସେହି ପାଷାଣ, ଶୁଣ ଶୁଣ ଆହେ ସଭାଜନ। ତ୍ରେତୟା ଯୁଗରେ ଜାଣ ପାଷାଣ ହୋଇଲା ଦେଖ, ଅହଲ୍ୟା ନାରୀ ଦେଖ ଜାଣ। ଗୌତମ ଶାପ ବୋଲେ ଶୁଣ ମୋ ନଣନ୍ଦେ, ହୋଇଲା ଦେଖ ସେ ପାଷାଣ। ଗୌତମ ଶାପରେ ସେ ଜାଣ ମୋ ନଣନ୍ଦେ, ହୋଇଲା ଦେଖ ସେ ପାଷାଣ। ରାଧେ ରାଧେ। ତ୍ରେତୟା ଯୁଗରେ ଅହଲ୍ୟାକୁ ହରଣ କରିଥିଲେ ରାଜା ଇନ୍ଦ୍ର।
ହଁ।
ଗୌତମ ଋଷି ଅଭିଶାପ ଦେଲେ ଯେ ରାଜା ଇନ୍ଦ୍ରଙ୍କର ଦେହରେ ସହସ୍ର ଯୋନି ଯୋନି ହେଇଗଲା।
ଯୋନି
ହଁ ହଁ।
ସୀତାକୁ ହରଣ କରିଥିଲା ରାବଣ।
ରାବଣ।
ବେଲେ ନାରୀ ନିର୍ଯାତନା କଲା କି ନାଇଁ?
ହଁ ହଁ।
ସେଇ ରାବଣଙ୍କୁ ଅଭିଶାପ ଦେଇଥିଲେ ମା ସୀତା ବୋଲିକରି ସୁବର୍ଣ୍ଣର ଲଙ୍କା ଛାର ଖାର ଏ ନନି।
ହେଇଥିଲା। ହଁ।
ତ ଯୁଗେ ଯୁଗେ ନାରୀଙ୍କୁ ଅନ୍ୟାୟ ଅତ୍ୟାଚାର କଲେ ବିଶ୍ୱ ବ୍ରହ୍ମାଣ୍ଡରେ କିଛି ନା କିଛି ଘଟି ଯାଏ।
ହଇ ଗୋ। ଘଟି ଯାଏସି ଗୋ।
ଆଗ କୁରୁ ସଭାସ୍ଥଳେ ଦେଖ ଦ୍ରୌପଦୀ ବସ୍ତ୍ର ହରଣ, ଶୁଣ ଶୁଣ ଆହେ ସଭାଜନ, ମୋର ସୁଜନେ ହେ, ଶୁଣ ଶୁଣ ଆହେ ସଭାଜନ। କୁରୁ ସଭାସ୍ଥଳେ ଦେଖ ଦ୍ରୌପଦୀ ବସ୍ତ୍ର ହରଣ, ଶୁଣ ଶୁଣ ଆହେ ସୁଜନ, ମୋର ସୁଜନେ ହୋ, ଶୁଣ ଶୁଣ ଆହେ ସୁଜନ। ଦ୍ରୌପଦୀ ଶାପ୍ୟ ବଳରେ, ଦ୍ରୌପଦୀ ଶାପ୍ୟ ବଳରେ କୁରୁବଂଶ ନାଶ ମୋର ନଣନ୍ଦେ, ଶୁଣ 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 ଦେଇ ମନ, ଶୁଣ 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 ଦେଇ ମନ, ମୋର ନଣନ୍ଦେ, ନାରୀ ନିର୍ଯାତନା ଏ ବିଧାନ। ବିନା ଦୋଷରେ ଭାଇ ଭାଇ ମାର ଲାଗବାର କାରଣରୁ ଦ୍ରୌପଦୀଙ୍କୁ କେଶ ଧରିକରି ଦୁଶାସନ ଯେତେବେଳେ କୁରୁସଭା ସ୍ଥଳରେ ଉଲଗ୍ନ କରିବା ପାଇଁ ଚାହୁଁଥିଲା, ଦ୍ରୌପଦୀ ଯଦି କ୍ରୋଧ ହେଇକରି ଚାହିଁ ଦେଇଥିଲେ ତାଙ୍କର ଆଖି ସାରା ସେଇ ସମୟରେ ସଭା ଜଲି ଯାଇଥିଲା।
ହଁ। ହଇ ଗୋ। ହଁ ହଁ। ହଁ ହଁ।
ତାଙ୍କର ପୁରା ଦୁର୍ଯ୍ୟୋଧନଙ୍କର ଘର ଦ୍ୱାର ଏନ୍ତା ଜଳିଗଲା ଯେ ତାଙ୍କର ରୁକ୍ମଣୀ ଫୁକ୍ମଣୀ ସବ ଉଲଗ୍ନ ହେଇକରି ନର୍ଦି।
ହଁ।
ଦ୍ରୌପଦୀ କାଣା ଉଲଗ୍ନ କରବେ, ଦୁର୍ଯ୍ୟୋଧନଙ୍କ ପରିବାର ଉଲଗ୍ନ।
ଅଗ୍ନିରୁ ଜନ୍ମ ହେଇଥିଲେ ମା ଯାଜ୍ଞସେନୀ ଦ୍ରୌପଦୀ।
ହଁ ହଁ।
ମିର୍ଚା ଯେନ୍ତା ଜଳି ଯାଉଥିସି, ଦ୍ରୌପଦୀଙ୍କୁ ଛୁଇଁ ଦେଲେ ହେନ୍ତା ଜଳି ଯାଉଥିସି।
ହଇ ଗୋ।
କିନ୍ତୁ ସେଟା ସମୟ ନେଇଥି, ଧୈର୍ଯ୍ୟର ସମୟ।
ହଁ ହଁ।
ସମୟ ସମସ୍ତଙ୍କୁ ଅପେକ୍ଷା କରେ ନାହିଁ, ସମୟକୁ ସମସ୍ତେ ଅପେକ୍ଷା କରନ୍ତି।
କରନ୍ତି।
ସମୟ ଜାଣିକରି ଦ୍ରୌପଦୀ ଅଭିଶାପରେ କୁରୁବଂଶ ନାଶ ହେଇଗଲା।
ହଁ।
ଏ ନାରୀ ନିର୍ଯାତନା ଦୁର୍ଯ୍ୟୋଧନ ବି ତ କରିଥିଲେ।
ହାତ ଉପଡ଼ାଲା ନାଲାକେ କେଶ ବାନ୍ଧିଥିଲେ ଯେ।
ଏ ନନି, ଏହି ପ୍ରକାରେ ଯୁଗେ ଯୁଗେ ନାରୀ ଯଦି ନିର୍ଯାତନା ଚାଲୁଥିବା, ଇ କଲି ଯୁଗରେ ମଧ୍ୟ ନିର୍ଯାତନା କରିବେ ବୋଇଲେ କିଛି ନା କିଛି ଅଘଟଣ ଘଟିଯିବା।
ହଁ। ହଁ। ହଁ ହଁ।
ସେଥିର୍ଲାଗି ଲକ୍ଷ୍ମୀ ସ୍ୱରୂପା ଘରର ଖେତେ ଯେ ଘରନି ଆରୁ ନେ ଖେତେ ଯେ ଧରନି ଘରେ ଯେ ଘରନି ଇନ୍ଦର କର ମଲେ ବର୍ଷା ଆର୍ ସ୍ତ୍ରୀ ମନ କଲେ ବର୍ଷା। ସେଥିର୍ଲାଗି ଆମେ କେବେ ବି ମୋର କନ୍ୟା ସଙ୍ଗେ ମାରପିଟ ନେଇ, ଖାଲି ଚାଲୁଛି।
ଇ ଟୁକେଲ ଯେନ୍ତା ବସ୍ ବି ହେନ୍ତା।
ହଁ।
ଆରେ ଗୁଟେ ଯିବା ଆର୍ ଗୁଟେ ଆଇବା, ଆଜିକାଲି ହେନ୍ତା ଘଟୁଛି।
ହଇ ଗୋ।
ଆରେ सुन रुबिया, प्यार हो गया, प्यार हो गया तो क्या करे, चल जल्दी से शादी करे।
ମନ୍ଦିର ବିହା କରିଦେବୁ ନା।
तू मेरी रिक्शा वाली, मैं तेरा रिक्शा वाला। ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଏମା ତାହେଲେ।
ଛୋଟିଆ କାଷ୍ଟିଂଟେ ଦିଅ।
ହେଁ?
କାଷ୍ଟିଂଟେ ଦେମା ଗୋ।
କାଷ୍ଟିଂଟେ ଦେମା।
ହଁ।
ଏ ନନି, ଏ ନନି, ନାଇଁ ଡର, ନାଇଁ ଡର, ନାଇଁ ଡର ରେ କସି ଅଏଲା। ଏ ନନି, ନାଇଁ ଡର, ନାଇଁ ଡର, ନାଇଁ ଡର, ନାଇଁ ଡର ରେ କସି ଅଏଲା।
ହଁ ହଁ।
ଆରେ ଚାଟି ରଙ୍ଗା ରଙ୍ଗା ବି ନେଇ ହୁଏ ହଲା ଝୁଲା, ଚାଟି ରଙ୍ଗା ରଙ୍ଗା ବି ନେଇ ହୁଏ ହଲା ଝୁଲା ରେ। ମୁଇଁ ତ ଗାରିକ୍ସା ବାଲା, ମୁଇଁ ତ ଗାରିକ୍ସା ବାଲା। ଏ ନନି, ନାଇଁ ଡର, ନାଇଁ ଡର, ନାଇଁ ଡର ରେ କସି ଅଏଲା। ହଇ ଗୋ, ହଇ ଗୋ, ହଇ ଗୋ, ମୋ ରିକ୍ସା ବାଲା ପିଲା। ହଇ ଗୋ, ହଇ ଗୋ, ହଇ ଗୋ, ମୋ ରିକ୍ସା ବାଲା ପିଲା। ଗଲା ଥର ଯେନ୍ ବସିଥିଲି, ଗଲା ଥର ଯେନ୍ ବସିଥିଲି, ସେ।
ମୁଇଁ ବୁଲି ସହର, ମା ବୁଲି ସହର। ମହୁଲ ବେଟା ପତର ତୁଲା ଆମର କବାର ଗୋ, ଆମର କବାର। ଏ ଝାରଗାଁନୁ ଆସିଛେ ମୁଇଁ ବୁଲି ସହର, ମା ବୁଲି ସହର। ମହୁଲ ବେଟା ପତର ତୁଲା ଆମର କବାର ଗୋ, ଆମର କବାର। ଗଲି ଗଲି ଖୁଲି ଖୁଲି ବୁଲନ୍ତି ମାନ, ମନକେ ଜାନି ଖୁଏଇ ଦେମି ବିଡ଼ିଆ ପାନ। ଗଲି ଗଲି ଖୁଲି ଖୁଲି ବୁଲନ୍ତି ମାନ, ମନକେ ଜାନି ଖୁଏଇ ଦେମି ବିଡ଼ିଆ ପାନ। ତୁଇ ଏକେଲା ରେ ନନି ମୁଇଁ ବି ଏକେଲା, ତୁଇ ଏକେଲା ରେ ନନି ମୁଇଁ ବି ଏକେଲା ରେ। ହୟ ଗୋ, ହୟ ଗୋ, ହୟ ଗୋ, ମୋ ରିକ୍ସାବାଲା ପିଲା। ହୟ ଗୋ, ହୟ ଗୋ, ହୟ ଗୋ, ମୋ ରିକ୍ସାବାଲା ପିଲା। ନାରୀମାନଙ୍କର ଗୋଟିଏ ସ୍ତନ କାଏଁ ଯେ ଛୋଟ, ଗୋଟିଏ ସ୍ତନ କାଏଁ ଯେ ବଡ଼? ଇ କଥାଟେ କହିଦେମା, ଆମର ଦାଦା ପଚରିଛନ୍। ଏ ନନି।
ହଁ।
ପିଲା କହିଲେ ଯେ ମା କେ ଡାକ, ମା ଯାଇ କରି ଶୁନବେ ବଏଲେ।
ହଁ ଗୋ।
ମା କେ ଡାକି ଡାକି ମୁଇଁ ଥକି ଗଲି।
ଥକି ଗଲ।
ମା ତ ମୋର୍ ଡାକ କେ ନାଇଁ ଶୁନଲେ।
ନାଇଁ ଶୁନଲେ।
ଏ ମା, ତାର ବିଲକୁଲ କୁଲ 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 ନାଇଁ ଶୁନଲେ।
ହଁ।
ଟିକେ ହେଲେ ନାଇଁ ଶୁନଲେ। ଆଚ୍ଛା, ମା ସିନା ନାଇଁ ଶୁନଲେ।
ହଁ।
ମା ସାଙ୍ଗେ କିଏ ରହେସନ୍?
ମା ସାଙ୍ଗେ।
ମା ସାଙ୍ଗେ ମାର ଭେଣ୍ଟି ଦେଖ।
ତତେ ଲାଜନି, ମା ସାଙ୍ଗେ ପାପା ଥିସନ୍।
ପାପା।
ହଁ, ପାପା, ପାପା କି ପରିଆ, ପାପା କି ପରିଆ।
ଯେ ବାପା କେ ଡାକିଲେ ଶୁନବେ ଗୋ ପିଲା?
ଶୁନବେ ଗୋ।
ଡାକି ଦେଖ ମା।
ହଁ।
ଆସ ହେ।
କେନି କି ଗୋ?
କହ୍ନେଇ।
ହଁ, ହଁ।
ନ କର ବିମନ ତୁମ ପାଇଁ। ନ ବୁଝଇ ଇ ମୋର ଅବୁଝ।
ଯେତେ ଡାକଲେ ବେଲା ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣନ୍?
କେନ୍ତା ନାଇଁ ଶୁନବେ?
ଇଟା ହଉଛେ ଘୋର କଳିଯୁଗ।
ହଁ।
ଏ ମା, କଲି ଯୁଗ ଭଗବାନ କେ ଛୁମେ ଅଛତ ନା କେ?
କିଏ କହିଲେ?
ଲୋକ ଆସ ଯେ ଆଜିକାଲିର ଭଗବାନ ଛୁମେ, ଲୋକ କେ ପଖାନ ମାରଲେ ତୋର ଲାଗି ଠେକେନ ଗୁଟେ ବି ଅଛେ।
କଥା।
ଏ ପିଲା ତ କାଇଁ ହେଲା ଯେ ଭଗବାନ ନାଇଁ ଶୁଣନ୍?
କାଁ ହେଲା?
ସତ୍ୟ ଯୁଗରେ ଥିଲା ଧ୍ୟାନ।
ହଁ।
ଧ୍ୟାନ କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସେ।
ହଇ ଗୋ।
ନିଜେ ଆଉଥିଲେ।
ହଁ, ତ୍ରେତୟା ଯୁଗରେ ଯଜ୍ଞ, ଯଜ୍ଞ କରି କରି ରାମଚନ୍ଦ୍ରକେ ପାଇଥିଲେ।
ହଁ।
ଦ୍ୱାପର ଯୁଗରେ ସେବା, ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ହଇ। ହଁ, ହଁ।
କଲି ଯୁଗେ କେବଳ ନାମ।
ନାମ।
ସେଇ ନାମକୁ ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ଇ କଲି ଯୁଗରେ ଟିକେ ଭଜନ କର୍ମା, ଗାନ କର୍ମା, ଆଉ ଭଗବାନଙ୍କର ନାମରେ ହିଁ ଆମେ ମୁକ୍ତି ପାଇମା।
ହଇ ଗୋ। ହଁ। ହଇ। ପାଇମା ଗୋ।
ଜାଣିଲୁ ଗୋ ଏ ନନି, ଇ କଲି ଯୁଗେ ତମେ ଯଦି ମୁତି ହେବ
କାଇଁ ହେଲା ଗୋ?
ଏ ମୁକ୍ତି ପାଇବ ବୋଇଲି ମୁଇଁ,
ମୁକ୍ତି ହେବି ରେ ଗାଡ଼ସୁଆ।
କାନ୍ତି ବୋଲଲ?
ମୁକ୍ତି ବୋଇଲି,
ଓ ମୁଇଁ ଟିକେ କମ ଶୁଣତେ ଯେ ସେ ତମର ବୋହୁ କହୁଛେ ଯେ ହେତି ଯଦି ହଁ ମୁକ୍ତି ଯଦି ପାଇବାର ଅଛି ବୋଇଲେ 100 ହରି ନାମ କେ ଜପ କାଲ
ମୁକ୍ତି ପାଇମା। ହେନ ଅଛି ହରି ନାମ।
ଆଉ କହୁଛେ ଯେ
ହେ ମନ ଭଜୁଥା ତୁଇ ହରି ନାମରେ,
ହଁ, ହଁ।
ହରେ କୃଷ୍ଣ ହରେ ରାମ। ଇ ମନ ଜପୁଥା ତୁଇ ରାତି ଦିନରେ,
ହଁ।
ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ, ହଁ।
ଆଗ ହରିନାମ ଯେ ସଂସାରରେ ସାର, ହରିନାମକୁ ଧରି ଭବୁ